ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କର ବନ୍ୟା ସ୍ଥିତି ସମୀକ୍ଷା। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ସ୍ଥିତି ପରଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାଙ୍ଗରେ ଅଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ଏସ୍ଆରସି। ମହାନଦୀ ଏବଂ ଏହାର ଶାଖା ନଦୀରେ ବନ୍ୟା। ପୁରୀ, କଟକ ଏବଂ ଜଗତସିଂହପୁର ଅନେକ ସ୍ଥାନ ଜଳମଗ୍ନ। ପାଣି ଘେରରେ ଏକର ଏକର ଚାଷ ଜମି। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଜାରି। ହୀରାକୁଦରେ ଇନଫ୍ଲୋ ଆଉଟଫ୍ଲୋ ସମାନ। ମୁଣ୍ଡଳିରେ କମୁଛି ଜଳସ୍ତର। ରାଜଧାନୀରେ ବଡ଼ ଧରଣର ଲୁଟ୍। ବିଲ୍ଡରଙ୍କ ଘରୁ ପ୍ରାୟତଃ 2 କୋଟିରୁ ଅଧିକ ଟଙ୍କାର ସୁନା ଗହଣା, କ୍ୟାସ୍ ଲୁଟ୍। ଘରେ ଲାଗିଥିବା ସିସିଟିଭିର ହାର୍ଡଡିସ୍କ ଲୁଟ୍। ଘଣ୍ଟାଏ ଭିତରେ ସବୁ ପୋଛି ନେଲେ ଲୁଟେରା। କାଶ୍ମୀର କୁଲଗ୍ରାମରେ ଛତିଶଗଡ଼ର ଦୁଇ ଶ୍ରମିକଙ୍କୁ ଗୁଳି କରି ହତ୍ୟା କଲେ ଆତଙ୍କୀ। ପହଲଗାମ ଭଳି ନାଁ ପଚାରି ଶ୍ରମିକଙ୍କୁ ଗୁଳି କରିଥିବା ଅଭିଯୋଗ। ଘଟଣା ପରେ ସ୍ଥାନୀୟ ଇଲାକାରେ ସର୍ଚ୍ଚ ଅପରେସନ। ପିଓକେରେ ତେଜୁଛି ବିଦ୍ରୋହ। 4 ଦିନରେ 50 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ପରେ ଇସଲାମାବାଦରେ ବିଶାଳ ପ୍ରତିବାଦ। ଶେହବାଜ ସରକାର ବିରୁଦ୍ଧରେ ଜୋର ଧରୁଛି ସ୍ୱର। କଳାହାଣ୍ଡି ବିଶ୍ୱନାଥପୁର ରେଞ୍ଜରେ ହାତୀ ଉତ୍ପାତ। ଦନ୍ତା ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ। ସୁନ୍ଦରଗଡ଼ର କୋଇଡ଼ାରେ ବୃଦ୍ଧାଙ୍କୁ ଦଳିଦେଲା ଦନ୍ତା। ମୟୂରଭଞ୍ଜ ରାହାସ ଗୋବିନ୍ଦପୁରରେ ଚାରୋଟି ଘର, ଗୋଟିଏ ଅଙ୍ଗନବାଡ଼ି ଭାଙ୍ଗିଲେ ହାତୀ। ଆଜି ସମ୍ବଲପୁରୀ ଦିନ। ଉତ୍ସବମୁଖର ପଶ୍ଚିମ ଓଡ଼ିଶା। ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକୁ ସମ୍ବଲପୁରୀ ଦିନ ଭାବରେ ପାଳନ। ଝାରସୁଗୁଡ଼ାରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଏବଂ ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତି ମଞ୍ଚ ତରଫରୁ ସ୍ୱତନ୍ତ୍ର ଆୟୋଜନ।